ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ବାଜିଗଲାନ 8, ଆଉ ଆମେ ଏବେ ବାହାରି ପଡୁଛୁଁ। କେଶୁ ଶୁଇଛେ ତାଲି, ବାବୁ ଫ୍ରେଶ ହେଇଯାଇଛନ୍, ଆଉ ଆମେ ଏଇଟା ବାହାରି ପଡଲୁ ଆଜି ଫେର୍ ଭୁବନେଶ୍ୱର ଲାଗି। ତ କାଲିନୁ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ବହୁତ ସାରା ରେସିପି ମୋର ବାବଦରେ ବହୁତ ଜିନିଷ ଆଗରୁ ସେୟାର କରି ସାରିଛେଁ। ଆଉ ମୋର ୟୁଟ୍ୟୁବର ଫ୍ୟାମିଲି ମେମ୍ବର ମାନଙ୍କୁ ଆଜିର ଇ ଭ୍ଲଗରେ ବହୁତ ସାରା ସ୍ୱାଗତ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭ୍ଲଗିଂ। ଆଜି କର୍ମା ଭୁବନେଶ୍ୱରର ଭ୍ଲଗ। ତ ଇନୁ ଆମେ ବାହାରି ଯାଏସୁଁ ଖାଇ ପିଇକିରି, ତାପରେ ପହଞ୍ଚି ଯିମୁ, ଘଣ୍ଟା 1.5 ଘଣ୍ଟା ଲାଗବା। ଟିକେ ରେଷ୍ଟ କଲା ପରେ ବହୁତ ସାରା ପ୍ରୋଗ୍ରାମ ଅଛେ, ମୋର ବହୁତ ନିୟର ଆଣ୍ଡ ଡିୟର କେ ଆପଣମାନଙ୍କୁ ଭେଟାବାର ଅଛେ। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ। ଆଜି ବି ଟ୍ରାଏ କରମି ବହୁତ ନୂଆ ନୂଆ ଜିନିଷ ଦେଖାବାର ଲାଗି, ଆଉ ଯେନ୍ତା କରସି ହେନ୍ତା। ଆଉ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ଭ୍ଲଗ, ଆମେ ଜଲ୍ଦି ଜଲ୍ଦି ବାହାରିକି ପହଲା ଯାଏ।
ଆଜିକାଲି ପ୍ରାୟ ବହୁତଟେ ହୋଟେଲରେ ସକାଲର ବ୍ରେକଫାଷ୍ଟଟା କମ୍ପ୍ଲିମେଣ୍ଟାରୀ ଥିସି, ଆଉ ସେଟା ବୁଫେ ଥିସି, ନିଜର ଅନୁସାରେ ହେଲ୍ଦି ଜିନିଷ୍ ମାନେ ଥିସି, ନିଜର ଅନୁସାରେ ଚୁଜ୍ କରବେ ଆଉ ସୁସ୍ଥରେ ଖାଇଦେବେ। ତ ଆମର ତ ଚେକ୍ ଆଉଟ୍ ଟାଇମ୍ 10 ବଜେ ଥିଲା, ତ ଏଇଟା 9 ବାଜିଛେ। ତ ଆମେ ଆମର ବ୍ରେକଫାଷ୍ଟଟା କରିଦେଲୁ, ତାପରେ ଯାଇକରି ଚେକ୍ ଆଉଟ୍ କରିକରି 10 ବଜେ ତକ୍ ସେନୁ ବାହାରି ପଡ଼ଲୁ। ଏବେ ଏଇଟା ଆମେ ଲାଉଞ୍ଜରେ ବସିଛୁଁ, ଆଉ ଯେ ଆମେ ମୋବାଇଲ ମାନେ ଡୁଙ୍ଗୁଛୁଁ, ଆଉ ବାବୁ ଆଉ ସୁଦୀପ ଇଟା ଚେକ୍ ଆଉଟ୍ର ଫର୍ମାଲିଟି ସବୁ ପୁରା କରୁଛନ୍। କେଶୁ କାଁ ହେଲା ଯେ ସୁଦୀପକୁ ଘିଚି ଘିଚି ବାହାର ତକ୍ ନଉଛେ, ଜଲ୍ଦି ଯିମା କି କାଣା ଏନ୍ତା କହୁଥିବା। ତ ଫର୍ମାଲିଟିସ୍ ବି ସରିଗଲା, ଆମେ ବି ଇଟା ବାହାରି ପଡ଼ଲୁ। ତ ଏବେ ବାଏ ବାଏ କହେମା ପୁରୀକେ। ବହୁତ ସାରା ଏନ୍ଜୟ କଲୁ, ବହୁତ ମେମୋରିଜ୍ ନେଇକି ଯାଉଛୁ। ଚାଲୁନ୍ ଫେର୍ ଗେଦର କର୍ମା ମେମୋରିଜ୍ ଭୁବନେଶ୍ୱରରେ। ଏବେ ପହଞ୍ଚି ଗଲୁ ଆମେ ଏଇଟା ଟିଙ୍ଗୁ ଘରର ଘରେ। ପ୍ରାୟ ଆମକୁ 1.5ରୁ 2 ଘଣ୍ଟା ଲାଗଲା ଆଉ ବହୁତ ଟାୟାର୍ଡ ଲାଗୁଛେ, ତ ଏହାଦେ ଟିକେ ରେଷ୍ଟ କର୍ମା ଆଉ ଆଗକେ ଫେର୍ ଦେଖମା କାଣା କାଣା ହଉଛେ ଯେ।
ତତେ ଦେଖୁଛେ, ଏ ଦେଖ।
ମୁଇଁ ଏବେ କରିକେ ଆଇଲି। ମୁଇଁ ଏବେ କରିକେ ଆଇଲି ନ। ଆଉ ତୁଇ ସେ ହୋଟେଲ ଏକା ତୋର ଜାନ ପଡୁଛେ।
ତୋର କିଚେନ ସେଟ୍ ଆନିଛୁ?
ନାଇଁ ତ।
କେନ୍ତା କରବୁ? ଚାଲ ଯା।
ମୁଣ୍ଡ କଟ୍ କରମି ଆଉ ତମକୁ ବିଲକୁଲ ନାଇଁ ଛାଡ଼।
ମତେ ମୁଣ୍ଡ କାଟ କଲେ ତତେ ମାମ କିଏ ଖୁଆଇଦେବା କହଲୁ? ତ ଆସଲା ପରେ ଆଉ କିଛି ବି ଭ୍ଲଗିଂ ନାଇଁ କରି, ବହୁତ ଅଥା ଲାଗଲା, ତ ଶୋଇ ପଡଲୁ, ଖାଇକିରି ଟିକେ ରେଷ୍ଟ କଲୁ। ଆଉ ଏବେ ଏଇଟା ବାହାରି ପଡଲୁ ଆମେ ବୁଲାବୁଲିରେ। ତ ପହଲା ଚାଲୁନ୍ ଯିମା ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂ ବହୁତ ଦିନ ପରେ ଯିମା। ମାସ୍କ ମୋଟା ନାଇଁ ଧରି ରହିଲ।
ଘିନିଦେବ ଗୁଟେ 20 ଟଙ୍କା ଦେଇକରି। ଘିନିଦେବ ଗୁଟେ ବାଟୁ ବାଟୁ। ତ ମାର୍କେଟ ବିଲ୍ଡିଂରେ କିଛି କିଛି ଘିନାଘୁନି କର୍ମା ଆଉ ବୁଲମା, ଫେର୍ ଯିମା। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ୍, କାଇଁ କାଇଁ ଯାଉଛେଁ ସବୁ ଆପଣଙ୍କୁ ଦେଖା। ହଁ ରାଜା, ଆସ। ଏଇଟା ତ ମୋର ଗୋଟେ ଢୁକବା ନେବ।
आ रहा हूँ तो और क्या कर रहा हूँ मैं?
ଆ ରାଜା।
आ रहा हूँ तो और क्या कर रहा हूँ?
ଏବେ ଏଇଟା ପହଞ୍ଚିଗଲା ମାର୍କେଟ ବିଲ୍ଡିଂ ପାଖେ, ଆଉ ଆମର୍ ମୁଣ୍ଡ ଫୁଣ୍ଡ ସବୁ ଗାଡ଼ି ଭିତରେ ଭରି ଦଉଛୁଁ। ଏଇଟା ଧରିକିରି କେତେ ବୁଲମୁ, ବାକି ନାଇଁ ସୁବିଧା ହେଲା, ଗୁଟେ ରଖଲୁ ଆଉ ଗୁଟେକେ ଧରିକିରି ଏକା ବୁଲବାକେ ପଡ଼ଲା। ତ ଚାଲୁନ୍, ପହେଲା ମାସ୍କ ମୋର୍ ଲାଗି ଆଉ କେଶୁର୍ ଲାଗି ଘିନ୍ମା, ତାପରେ ଆଗକେ ବଢ଼ମା। ଯେନ୍ମାନେ ବି ଭୁବନେଶ୍ୱରରେ ଅଛନ୍, ମାନେ ରହୁଛନ୍ କି ରହେସନ୍ କି କେବେ ବୁଲି ଆସିଛନ୍, ଇ ମାର୍କେଟକେ ସିଓର ଆସିଥିବେ। ଇ ମାର୍କେଟରେ କେତେଟା ଜିନିଷ୍ ଏନ୍ତା ପାଇବେ ଯେନ୍ଟା କି ଆପଣଙ୍କୁ ପୁରା ୱର୍ଥ ଅଫ୍ ମନି ଲେଖେ ଲାଗ୍ବା, ମାନେ ବହୁତ ଭଲ୍ ପାଇଲି ଲେଖେ ଲାଗ୍ବା, ଆଉ କେନ୍ଟା ପୁରାପୁରି କେଚଡ଼ା ଲେଖେ ଲାଗ୍ବା। ତ ଜିନିଷ୍ ଜାନିକିନା ଥିସି, ଇନ ସବୁ ଭେରାଇଟି ଜିନିଷ୍ ପାଇବେ, ସବୁ ପାଇବେ। ବାକି ବହୁତଟେ ଜାଗାରେ ଶସ୍ତାରେ ହିନସ୍ତା ବି ହେବାକେ ପଡ଼୍ସି। ତ ମେନ୍ ମୋଟିଭ୍ ଆମର୍ ଇନକେ ଆଇବାର୍ ଯେନ୍ଟା ଥିଲା, ସେଟା ହଉଛେ ଇଥିର୍ ଲାଗି ଆମେ ଆସିଥିଲୁ, ମାନେ ଇ ନରୋଲାର କୁଲଫି ଖାଇବାର୍ ଲାଗି ଆସିଥିଲୁ। ଏଇଟା ବାବୁଙ୍କର୍ ମୋଷ୍ଟ ଫେଭରେଟ୍ ଜିନିଷ୍ ମାନଙ୍କର୍ ଭିତରୁ ଗୁଟେ। ତ ଇଟା ଏନ୍ଜୟ କଲୁ, ଆଉ ବେଶୀ କିଛି ଆମେ ନାଇଁ ଘିନି। ଇଚ୍ଛା ନାଇଁ ହେଲା ଘିନବାର୍ ଲାଗି କିଛି, ଆକ୍ଚୁଆଲିରେ କିଛି ଭଲ୍ ନାଇଁ ଲାଗୁଥାଏ ସବୁ। ଆକ୍ଚୁଆଲି ମତେ ଡୁପ୍ଲିକେଟ୍ ଡୁପ୍ଲିକେଟ୍ ଲେଖା ଲାଗଲା, ତ ନାଇଁ ନେଇ କିଛି। କେଶୁର୍ ଲାଗି ଇଟା ନେଲୁ ବବଲ୍ସଟେ। ଆଉ ଯେ ଇନ ମୁଇଁ ଆମର୍ ଲାଗି ଘିନଲି ଇୟରବଡ଼, କାରଣ ଗାଧିକିରି ସମୁଦ୍ରରେ କାନ୍ ପୁରା ମଇଲା ହେଇଯାଇଛେ, ଆଉ ହେଟା ଟାଇମ୍ ପାସ୍ ଥିସି, ଇୟରବଡ଼ ଧରିକିରା କାନ୍ ଖୁଜାବାରଟା, ତ ସେଥିର୍ ଲାଗି। ଆଉ ଇନ ସବକର୍ନୁ ବହୁତ ଖୁସି ଲାଗଲା, ଯେନ୍ନୁ ଆମେ ଘିନୁଚୁଁ, ଏନ୍ତାଟା ପାଞ୍ଚ ସାତ ଜଣ ଥିଲେ ଆଉ ସମସ୍ତେ ଅନ୍ଧ ଆନ୍, ଫେର୍ ବି ଭିକ ନାଇଁ ମାଗିକିରି ସେମାନେ ଯେତେବେଲେ ଇ ଗୁଟେ ପେସାରେ ଥିଲେ, ମାନେ ଜିନିଷ୍ କେତେଟା ଆନିକିନା 10 ଟଙ୍କିଆ 5 ଟଙ୍କିଆ ସାମାନ ବିକୁଥିଲେ, ସେଟା ଦେଖିକିରି ବହୁତ ହିଁ ଖୁସି ଲାଗଲା। ତ ଆମେ ଆଉ ଟିକେ ଆମର୍ ବୁଲା ଚଲା କଲୁ।
ଆଉ ଇ ଜାଗାରେ ବହୁତଟେ ମାସ୍କ ଥିଲା। ବାବୁ ତାଙ୍କର ସାର୍ଟର ମ୍ୟାଚିଂର ମାସ୍କ ପାଇଗଲେ, ତିନି ଚାରିଟା ସାର୍ଟ ସାଙ୍ଗେ ଯେନ୍ଟା ମ୍ୟାଚ୍ ହେବା, ତ ନେଇ ଆସିଲେ। ମତେ ବି ଭଲ ଲାଗଲା ଗୁଟେ ଦୁଇଟା, ତ ପାଞ୍ଚଟା ଖଣ୍ଡେ ମାସ୍କ ଇନୁ ନେଇଗଲୁ। ଏନର୍ କ୍ୱାଲିଟି ଭଲ ଲାଗୁଥିଲା ଆକ୍ଚୁଆଲିରେ, ହେଥିର୍ଲାଗି ନେଇ ଆସିଲୁ। କେଶୁକେ ବି ଚାଲଲା ବାଟେ ଦିଶଲା ଘଣ୍ଟା, ତ ସେ ତାର୍ ଲାଗି ଘଣ୍ଟା ଗୁଟେ ନେମି କହେଲା, ସେଟା ନେଲା। ଆଉ ମୁଇଁ ମୋର୍ ଲାଗି କାଲିର୍ ଭ୍ଲଗ୍ରେ ଯେନ୍ଟା ଦେଖବେ ଷ୍ଟଲ୍ଟା, ସେଟା ନେଲି, ମାତ୍ର 100 ଟଙ୍କା ପଡ଼ଲା। ଆଉ ତାର୍ ବାହାରେ ଯେନ୍ ଜୁଏଲାରୀ ବକ୍ସ ଥିସି, ତିନିଟାର ସେଟ୍ ଆସୁଥିଲା, ସେଟା ବି 100 ଟଙ୍କା ପଡ଼ଲା। ଗୁଟେ ଭିତରେ ଆଉ ଗୁଟେ, ତାର୍ ତଲେ ଆଉ ଗୁଟେ ସାନଟା। କେବେ ଦେଖାମି ସେନ ପହଞ୍ଚିଲା ପରର ଭିଡ଼ିଓରେ, ସେଟା ମୁଇଁ ନେଲି। ବସ୍ ଏତ୍କି ହିଁ ନେଲୁ ଆଉ ଇନୁ ଆମେ ପଲେଇ ଆସ୍ଲୁ।
ଆମର ଘିନା ଘୁନି ସବୁ ସରଲା, ବେଶୀ କିଛି ନେଇ ଘିନି, ଖାଲି ବୁଲଲୁ। ମେନ୍ ତ ଆଇସ୍କ୍ରିମ ଖାଇବାରଟା ଥିଲା। ଆଉ କେଶୁର ଲାଗି କେତେଟା ଜିନିଷ ଘିନଲୁ, ଆଉ ମେନ୍ ଘିନଲୁ ମାସ୍କ। ଇଆଡ଼େ କେଶୁର ଲାଗି ସାଡ଼େ ଯିମା ନା। ତ ଫେର୍ ମୁଇଁ ହେନ୍ତା ଗୁଟେ ଇମ୍ପୋର୍ଟାଣ୍ଟ ଜାଗାକେ ଯିମି, ସେନକେ ପହଞ୍ଚିଲା ପରେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ।
ଏଇଟା ସନ୍ଧ୍ୟା ହେଇଗଲାନ ଆଉ ସନ୍ଧ୍ୟାର ଭୋକ୍ ବି ଷ୍ଟାର୍ଟ ହେଇଯାଇଥିଲା। ତ ଆଇଜି ପାର୍କ ସାମ୍ନାରେ ଏଇଟା ଗୋଟେ ମୋମୋସ୍ ଠେଲାଟେ ଦେଖଲୁ ଆମେ। ତ ଇଚ୍ଛା ହେଲା ମୋମୋସ୍ ଖାଇବାର୍ ଲାଗି, ତ ଏଇଟା ମୋମୋସ୍ ଟିକେ ଖାଇଦେସୁଁ, ତାପରେ ଫେର୍ ଆଗକେ ବଢ଼ମା ବୋଲି ଭାବଲୁ।
ଆମେ ହେଟା ଆସଲୁ ଏଟା ପୁତଲି ନାନୀର ଅଜା ଘରକେ, ମାନେ ମୋର୍ ଯେନ୍ ବଡ଼ମା ଅଛନ୍ ତାଙ୍କର ଘରକେ, ମା ବାପା ଘରକେ। ତ ସତ୍ କଥା କହେବାକେ ଗଲେ ଇ ଘର ସାଙ୍ଗେ ମୋର୍ ବହୁତ ଆଟାଚମେଣ୍ଟ ଅଛେ। ମୁଇଁ ଯେତେବେଲେ ଟ୍ରେନିଂରେ ଥିଲି, ମାନେ ଜବ୍ରେ ଥିଲି, ଟ୍ରେନିଂ ହଉ, ମିଟିଂ ହଉ, ଯାହା ବି ହଉ, ମୁଇଁ ଇନ ଆସିକିନା ଦିନ ଦିନ ରହୁଥିଲି। ଯେଡ଼େ ବଡ଼ ହୋଟେଲରେ ଦେଲେ ଷ୍ଟେ ବି ମୁଇଁ ନାଇଁ ନଉଥାଇ, ମତେ ଇନ ହିଁ ଭଲ୍ ଲାଗୁଥିଲା। ବହୁତ ଜିନିଷ ମାଉସୀ ମାନେ ଶିଖେଇଛନ୍, ବତେଇଛନ୍, ବହୁତ ଜିନିଷ ବହୁତ ୟାଦ ଅଛେ। ଆର୍ ଏବେ ଯେତେବେଲେ ବିହା ମାନେ ଟିଙ୍ଗୁ ରହେଲା ନ, ଟିଙ୍ଗୁ ଘରେ ରହୁଛେ, ତ ତାଙ୍କୁ ବି ଭଲ୍ ନାଇଁ ଲାଗବାର୍, ଆର୍ ଇଭିନ୍ ମତେ ବି ଭଲ୍ ନାଇଁ ଲାଗବାର୍। ଇନ ପୁରା ଅନ୍ଧାର ହେଇଛେ। ତ ଚାଲୁନ୍ ଭିତରକେ ଯିମା, ଭେଟାମି ମାଉସୀ ମାନଙ୍କୁ ଯଦି ପରମିଶନ ଦେଲେ ବେଲେ।
ଇଟା ଏଣ୍ଟ୍ରି କଲା ବେଲେ ବହୁତ ସୁନ୍ଦର ଗଣେଶ ମୂର୍ତ୍ତିଟେ ଅଛନ୍, ମୋର୍ ଫେଭରେଟ୍, ମତେ ବହୁତ ଭଲ୍ ଲାଗସନ୍ ଏ ମୂର୍ତ୍ତିଟା। ଆଉ ଏବେ ଏଇଟା ଡ୍ରଇଂ ରୁମ୍ରେ ବସିଛୁଁ, ବଡ଼ ମାଉସୀ ବସିଛନ୍, ସାନ ମାଉସୀ ବସିଛନ୍, ଆଉ ମଝିରେ ମାମୁଁ ବସିଛନ୍, କେଶୁ ଆଉ ବାବୁ ବି ଇଆଡ଼େ ବସିଛନ୍ ଆଉ ଗପୁଛନ୍ ବଏଲେ ଜାନି ପାରୁଥିବେ ସୁଟିଂଟା ମୁଇଁ କରୁଛେଁ। ଗପସପ୍ ଆମର୍ ଚାଲିଛେ। ଆକ୍ଚୁଆଲି ମାମୁଙ୍କର ଝିଅର୍ ବିହାଘର ଥିଲା ଡିସେମ୍ବରରେ, ଆଉ ମୁଇଁ ସେଟା ଆସି ନାଇଁ ପାରି, ତ ସେ ତାର୍ ଚାର୍ଜ ବି ଖାଇଲି। ଆଉ ମାମୁଁ ଇଟା ନେଇକି ଆସିଥିଲେ ପକୁଡ଼ି ଆଉ ବରା, ତ ମତେ ଏଟା ଡାକଲେ ଖାଇବୁ ଆ ବୋଲି। ତ ମୁଇଁ ବି ଏଇଟା ବସିକିନା ଇନ ଏନ୍ଜୟ କଲୁ ଟିଫିନ୍। ଆଉ ଏହାଦେ ଏଇଟା ଗପସପ୍ ଆମର୍ ଚାଲିଛେ।
ଭଲ୍ ମନ୍ଦ। ମୁଇଁ ଆକ୍ଚୁଆଲି ବହୁତ ଦିନ ପରେ ଆସଲି, ଆଉ ସତ୍ କଥା କହେମି, ମିସ୍ କରସି ଇନ ରହବାରଟାକେ, ଇନ ଏନ୍ଜୟ କରବାରଟାକେ। ବହୁତ ଗପୁଥିଲୁ। ଆଉ ସାଇଡ଼୍ରେ ଯେନ୍ ସାନ ମାଉସୀ ବସିଛନ୍, ତାଙ୍କର୍ ଝିଅ, ମୁଇଁ ଆଉ ରୂପା, ମୋର୍ ଯେନ୍ ଡକ୍ଟର ଭଉଣୀ ଅଛେ, ଆମେ ତିନି ଜଣ ସେମ୍ ଏଜ୍ର, ସେମ୍ ବେଚ୍ର, +2 ସମାନ, ମେଟ୍ରିକ୍ ସମାନ। ତ ଆମେ ତିନି ଜଣ ଯଦି ମିଶିଗଲୁ, ତ ସକାଲୁ ଯେତେବେଲେ ଚଟିଆ ଚିଁ ଚିଁ କରବେ, ତାପରେ ଯାଇକରି ଆମେ ଶୁଥିଲୁ। ତ ଇଟା ହିଁ ଥିଲା ଭୁବନେଶ୍ୱରର ଭ୍ଲଗିଂ। ଆଉ ଇନୁ ଗଲା ପରେ ମୁଇଁ ଫେର୍ ଯିମି ମୋର୍ ବଡ଼ମା ଘରକେ। ତ ଆପଣମାନଙ୍କୁ ଯଦି ମୋର୍ ବଡ଼ମା ଘରକେ ଯିବାର ଅଛେ, ସେନ କିଏ କିଏ ଅଛନ୍ କାଣା ଜାନବାର ଅଛେ, ତ କାଲିର୍ ଭ୍ଲଗ୍ଟା ଦେଖବାର୍ ବିଲକୁଲ ନାଇଁ ଭୁଲବେ। ଆଜିର୍ ଲାଗି ରହଲି, ଭଲ୍ ଲାଗଲା ଲାଇକ୍ କରିଦେବେ, ନୂଆ ଆସିଛନ୍ ସବସ୍କ୍ରାଇବ୍ କରବେ। ଜୁହାର।